ପଥର ରାସ୍ତା କଡ଼ରେ ପଡ଼ିଥିଲେ ତାର ପରିଚୟ ସେ ଖାଲି ଖଣ୍ଡେ ପଥର। ପୋଖରୀ ତୁଠରେ ପଡ଼ିଲେ ତୁଠ ପଥର, ନିହାଣ ବାଜିଲେ ମୂର୍ତ୍ତି, ଆଉ ମନ୍ଦିରରେ ସ୍ଥାପନା ହେଲେ ଠାକୁର। କିନ୍ତୁ ତାର ମୂଳ ପରିଚୟ ସେ ଖାଲି ଖଣ୍ଡେ ପଥର। ସେଇ ପଥର ବି ଭାବେ, କଥା କହେ, ମଣିଷକୁ ଶିକ୍ଷା ଦିଏ। ନମସ୍କାର ଦର୍ଶକ ବନ୍ଧୁ, ବାପି କୁମାର E3 ଚ୍ୟାନେଲର ଆଜିର କାହାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କାହାଣୀ କାର୍ଯ୍ୟକ୍ରମରେ ଆଜିର ଗପ ସହନଶୀଳତା। ପ୍ରିୟ ଦର୍ଶକ ବନ୍ଧୁ, ଏକଦା ଏକ ଗାଁରେ ଯୁବକମାନେ ନିଷ୍ପତ୍ତି ନେଲେ ଗାଁ ମୁଣ୍ଡରେ ଏକ ମନ୍ଦିର ତୋଳିବେ। ଗ୍ରାମ୍ୟ ସଭାର ଆୟୋଜନ ହେଲା। ଗାଁର ବଡ଼ ବଡ଼ୁଆ ପୁରୁଖା ଲୋକମାନେ ଯୁବକମାନଙ୍କର ଏଭଳି ନିଷ୍ପତ୍ତିକୁ ତାରିଫ କଲେ ଆଉ ସେମାନଙ୍କୁ ଆଗକୁ ଆଗେଇବାକୁ ଅନୁମତି ଦେଲେ। ଗାଁ ଲୋକଙ୍କ ଉପରେ କିଛି ଚାନ୍ଦା କରାଗଲା ଆଉ ବାହାରୁ କିଛି ଟଙ୍କା କଲେକ୍ସନ କରିବେ ବୋଲି ଯୁବକମାନେ ପ୍ରତିଶ୍ରୁତି ଦେଲେ। ସମସ୍ତଙ୍କର ସମ୍ମତି ଆଉ ସହାୟତା କ୍ରମେ ମନ୍ଦିର ତୋଳା କାର୍ଯ୍ୟ ଆରମ୍ଭ ହେଲା। କିଛି ଦିନ ଭିତରେ, I mean ଖୁବ୍ ଅଳ୍ପ ଦିନ ଭିତରେ ମନ୍ଦିର ତୋଳା କାର୍ଯ୍ୟ ସମାପନ ହେଲା। ତାପରେ ମୂର୍ତ୍ତି ଗଢ଼ା ହେବ କି ମୂର୍ତ୍ତି କିଣା ହେବ, ଯୁବକମାନଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହେଲା, ଯେଉଁଥିପାଇଁ କି ପୁଣି ଥରେ ଗ୍ରାମ୍ୟ ସଭାର ପ୍ରୟୋଜନ ହେଲା। ଆଉ ଗ୍ରାମ୍ୟ ସଭାରେ ପୁରୁଖା ଲୋକମାନେ ନିଷ୍ପତ୍ତି ନେଲେ ମୂର୍ତ୍ତି ଗଢ଼ା ହେବ। ତା ପରଦିନ ସକାଳୁ ଗାଁର କିଛି ମୁଖ୍ୟ ମୁଖ୍ୟ ଲୋକ ପଣ୍ଡିତଙ୍କ ନିକଟକୁ ଗଲେ। ଦିନବାର ସ୍ଥିର ହେଲା, କାରିଗର ଡକାଗଲା। ଗାଁ ପାଖରେ ଥିବା ପାହାଡ଼ରୁ ଖଣ୍ଡେ ପଥର କଟା ହେଇ ଆସିଲା। ମୂର୍ତ୍ତି ତିଆରି ଉଦ୍ଦେଶ୍ୟରେ କାରିଗର ଯେତେବେଳେ ସେ ପଥର ଦେହରେ ପ୍ରଥମ ନିହାଣ ମାରିଲା, ପଥରଟି ଫାଟି ଦି ଫାଳ ହେଇଗଲା। ସମସ୍ତେ ମନ ଦୁଃଖ କଲେ, କାହିଁକି ଏମିତି ବିଘ୍ନ ଘଟିଲା, କାହିଁକି ଏମିତି ବିଘ୍ନ ଘଟିଲା, ପରସ୍ପର କୁହାକୁହି ହେଲେ। ତା ପରଦିନ ପୁଣି ପଣ୍ଡିତଙ୍କ ନିକଟକୁ ଗଲେ। ପଣ୍ଡିତ କହିଲେ, କିଛି ଅସୁବିଧା ନାହିଁ, ସେଇ ପାହାଡ଼ରୁ ଆଉ ଖଣ୍ଡେ ପଥର କାଟି ଆଣ, ବାସ୍ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିପଡ଼। ତାହା ହିଁ ହେଲା। ସେଇ ପାହାଡ଼ରୁ ଆଉ ଖଣ୍ଡେ ପଥର ଆସିଲା ଆଉ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହେଲା। ଭାଙ୍ଗି ଯାଇଥିବା ପଥରଟିକୁ ଗାଁର ଯୁବକମାନେ ମନ୍ଦିର ପାହାଚ କଡ଼କୁ ଆଉଚେଇ ଦେଇଥିଲେ। ଯାହା ହଉ, କିଛି ଦିନ ଭିତରେ କାରିଗର ଏକ ସୁନ୍ଦର ମୂର୍ତ୍ତି ତିଆରି କଲେ। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଲା, ସେଦିନ ଭୁରି ଭୋଜନର ଆୟୋଜନ ହେଇଥିଲା। ସେଇ ଗାଁର ଲୋକଙ୍କ ସମେତ ପାଖ ପଡ଼ିଶା ଗାଁର ଲୋକମାନେ ମଧ୍ୟ ଭୋଗ ପସରା ଧରି ଧାଡ଼ି ଛୁଟିଲେ। ମନ୍ଦିରକୁ ଯିବାବେଳେ ସମସ୍ତେ ସେଇ ଭଙ୍ଗା ପଥର ଉପରେ ପାଦ ରଖି ମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ଫେରିଲା ବେଳେ ସେଇ ଭଙ୍ଗା ପଥର ଉପରେ ପାଦ ରଖି ମନ୍ଦିରରୁ ପ୍ରସ୍ଥାନ କରୁଥିଲେ। ଯାହା ହଉ, ମନ୍ଦିର ପ୍ରତିଷ୍ଠା ଦିବସଟି ଅତି ଆନନ୍ଦରେ କଟିଗଲା। ଯାତ୍ରୀମାନେ ସମସ୍ତେ ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ ସାରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ରାତ୍ରି ନିଶବ୍ଦ ହେଲା। ନିଶବ୍ଦ ରାତିରେ ମୂର୍ତ୍ତି ପଥର ଆଉ ଭାଙ୍ଗି ଯାଇଥିବା ପଥର ଦୁହେଁ କଥା ହେଲେ। ପ୍ରଥମେ ଭାଙ୍ଗି ଯାଇଥିବା ପଥର କହିଲା, ତୋର ଭଲ, ଧୂପ ଦୀପ ନୈବେଦ୍ୟ ଦିନ ସାରା ଚାଲିଛି, ତୋ ବେକରେ ଫୁଲମାଳ ପଡ଼ିଛି, ତୋ ମୁଣ୍ଡରେ ସିନ୍ଦୁର ଲାଗୁଛି, ସତରେ ତୁ କେତେ ସୁନ୍ଦର ଦେଖାଯାଉଛୁ। ତତେ ଝୁଣା ଧୂଆଁ ଦିଆ ହଉଛି, ତୋ ଆଗରେ ଘିଅ ହୋମ ହଉଛି, ତୋ ଉପରେ କ୍ଷୀର ଢଳା ହଉଛି, ତୋ ପାଦ ଦେଇ ଯୋଉ କ୍ଷୀର ବୋହି ଯାଉଛି ତାକୁ ଲୋକେ ପାଦୁକା କରି ପାଉଛନ୍ତି, ଲୋକେ ତୋତେ ଠାକୁର କହି ମୁଣ୍ଡିଆ ମାରୁଛନ୍ତି। ହେଲେ ମୁଁ, ମୋ ଉପରେ ଲୋକ ଚଢ଼ିକି ଯିବା ଆସିବା କରୁଛନ୍ତି। ତା କଥା ଶୁଣି ମୂର୍ତ୍ତି ପଥର କହିଲା, ଆଚ୍ଛା ଭାଇ, ମତେ ଆଗେ କହିଲୁ, ତୁ ଏଠିକି ଆଗ ଆସିଥିଲୁ ନା ମୁଁ ଆସିଥିଲି? ଭାଙ୍ଗି ଯାଇଥିବା ପଥର କହିଲା, ମୁଁ ଆସିଥିଲି। ମୂର୍ତ୍ତି ପଥର କହିଲା, କାରିଗର ଯେତେବେଳେ ନିହାଣ ମାଇଲା ତୁ ଫାଟିଗଲୁ କାହିଁକି? ସହିଗଲୁନି? ଯଦି ତୁ ଫାଟି ନଥାନ୍ତୁ, ସହି ଯାଇଥାନ୍ତୁ, ତାହେଲେ ମତେ ଏଠିକି ଆସିବାକୁ ପଡ଼ିନଥାନ୍ତା। ତୁ କ'ଣ ଭାବୁଛୁ, ନିହାଣ ଯେତେବେଳେ ମୋ ଦେହରେ ବାଜିଲା ମତେ କଷ୍ଟ ହେଇନି? ହେଇଛି, କିନ୍ତୁ ମୁଁ ଫାଟିଲିନି। ସବୁ କଷ୍ଟକୁ ନିଜ ଭିତରେ ଚାପି ସହିଗଲି। ସହିଗଲି ବୋଲି ଲୋକେ ମୋତେ ପୂଜା କରୁଛନ୍ତି, ଆଉ ସହିପାରିଲୁନି ବୋଲି ତୋ ଉପରେ ଲୋକେ ଚଢ଼ିକି ଯିବା ଆସିବା କରୁଛନ୍ତି। ବନ୍ଧୁ, ମୋ କହିବାର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ଏହି ସୁନ୍ଦର ସୃଷ୍ଟି, ଏହି ସୃଷ୍ଟିରେ ଶ୍ରେଷ୍ଠ ଜୀବନ ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଗୁଡ଼ିଏ ଜିନିଷ ଖଞ୍ଜି ରଖିଛି। ସେଥିମଧ୍ୟରୁ ଶିକ୍ଷା ହେଉଛି ଅନ୍ୟତମ। କେବଳ ସ୍କୁଲ କଲେଜ, ଗଣିତ, ଇଂରାଜୀ, ସାହିତ୍ୟ, ଭୂଗୋଳ, ଇତିହାସ ବହିରେ ଶିକ୍ଷା ନଥାଏ।
ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକ ସଜୀବ, ପ୍ରତ୍ୟେକ ଜଡ଼ ପଦାର୍ଥ ଠାରୁ ମଣିଷର ଶିଖିବାର ଅଛି। ଏଇ ଯେମିତି ମୂର୍ତ୍ତି ପଥର ଠାରୁ ଶିଖିବାକୁ ମିଳିଲା ସହନଶୀଳତା। ସହି ପାରିଲେ, ସହି ଜାଣିଲେ, ସହି ଶିଖିଲେ ଆପଣଙ୍କୁ ଆଦର ମିଳିବ, ଭଲ ପାଇବା ମିଳିବ, ଲୋକେ ଆପଣଙ୍କୁ ଗୁରୁତ୍ୱ ଦେବେ, ଲୋକ ଆପଣଙ୍କର ଯତ୍ନ ନେବେ, ଅର୍ଥାତ୍ ଆପଣଙ୍କଠାରେ ସୃଷ୍ଟି ହେବ ଠାକୁରତ୍ୱ। କିନ୍ତୁ ସହି ନପାରିଲେ, ସହି ନ ଜାଣିଲେ, ସହି ନ ଶିଖିଲେ ଆପଣଙ୍କୁ ମିଳିବ ଅନାଦର, ଘୃଣା। କେହି ବି ଆପଣଙ୍କୁ ଗୁରୁତ୍ୱ ଦେବେନି, କେହି ବି ଆପଣଙ୍କର ଯତ୍ନ ନେବେନି। ଶେଷରେ ଆପଣ ପାଲଟିଯିବେ ସମସ୍ତଙ୍କ ପାଇଁ ଜଣେ ଅଦରକାରୀ ମଣିଷ। ଧନ୍ୟବାଦ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ।